ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଏମିତି ଏକ ମନ୍ଦିର ଦେଖେଇବି, ଯେଉଁଟାକି ଭଞ୍ଜନଗର ସହରର ନିକଟରେ ଥିଲେ ମଧ୍ୟ ଲୋକମାନେ ଆଜି ପର୍ଯ୍ୟନ୍ତ ତା ବିଷୟରେ ଭଲ ଭାବରେ ଜାଣିନାହାନ୍ତି। ଆଜି ଆମେ ଅଛେ ଭଞ୍ଜନଗର ସହର ନିକଟରେ ଥିବା ଲଣ୍ଡେଇ ସାହିର ମଧ୍ୟଭାଗରେ ଥିବା ରାମ ମନ୍ଦିରରେ। ଆଉ ଏଇଟାକୁ ବହୁତ ଲୋକ, ଯେହେତୁ ଏଇ ସାହି ଭିତରେ ରହିଯାଉଛି, ତେଣୁ ବହୁତ ଲୋକ ଏଇଟାକୁ ଦେଖିପାରିନାହାନ୍ତି ଭଲ ଭାବରେ। ତେଣୁ ମୁଁ ଆଜି ଆପଣମାନଙ୍କୁ ସେଇ ମନ୍ଦିର ବିଷୟରେ ଦେଖିବା ପାଇଁ ଏଇଠି ପହଞ୍ଚିଛି। ଯଦି ଭଲ ଲାଗିବ, ଆପଣ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ ତାହେଲେ ଦେଖିବା ଏଇ ରାମ ମନ୍ଦିର। ଏଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଏକ ବିରାଟ ମନ୍ଦିର ରହିଥିବା ବେଳେ ପାର୍ଶ୍ୱରେ ମା ଠାକୁରାଣୀ, ଶିବ ମନ୍ଦିର, ଗଣେଶ ମନ୍ଦିର, ହନୁମାନ ମନ୍ଦିର ଏବଂ ସନ୍ତୋଷୀ ମା ମନ୍ଦିର ମଧ୍ୟ ରହିଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା। ଏକ ସୁନ୍ଦର ପରିବେଶ ମଧ୍ୟରେ ମନ୍ଦିରଟି ଅବସ୍ଥିତ ହୋଇଥିବା ବେଳେ ଏଠାରେ ପ୍ରତିବର୍ଷ ରାମଚରିତ ମାନସ ପାରାୟଣ ଏବଂ ବର୍ଷ ତମାମ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଥାଏ। ମନ୍ଦିର ପରିଚାଳନା କମିଟି ତରଫରୁ ଏଠାରେ ଭକ୍ତଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗର ବ୍ୟବସ୍ଥା ରହିଛି। ତେଣୁ ଆପଣମାନେ ଯେତେବେଳେ ବି ଚାହିଁବେ, ଏଠାରେ ଆସି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିପାରିବେ।